Hey everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଜି ହେଉଛି ୱେଡ଼ନେସଡେ, ତ ସକାଳୁ ସବୁ କାମ ସରିଗଲାଣି। ଏ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ଏଇଟା ହଜବେଣ୍ଡ ଆଣିଥିଲେ। ଏ ଶାଢ଼ୀଟା ଦେଖେଇଥିଲି ଗୋଟେ ବ୍ଲଗ୍ରେ, ସେ ଦୁଇଟା ଶାଢ଼ୀ ଆଣିଥିଲେ। ତ ଏଇଟା ମୁଁ ଆଜି ପିନ୍ଧିଦେଲି। ମୁଁ କହିଲି ଦେଖିବା କେମିତି ଲାଗୁଛି ପିନ୍ଧିଲା ବେଳକୁ। ତ ବୈଷ୍ଣବୀ, ମୁଁ ଆକ୍ଚୁଆଲି ମୋର ମନେ ନଥିଲା, ବୈଷ୍ଣବୀ ମନେ ପକାଇଦେଲା, କହିଲା, "ମାମା, ହନିର ମାମା ସବୁବେଳେ ଶାଢ଼ୀ ପିନ୍ଧୁଛନ୍ତି, ତୁ ଆଜି ଶାଢ଼ୀ ପିନ୍ଧିବୁ।" ମୁଁ କହିଲି, କ'ଣ ଶାଢ଼ୀ ପିନ୍ଧିବି? ଆଉ ମୁଁ ଭାବିଲି, ହଉ, ଯଦି ଶାଢ଼ୀ ପିନ୍ଧିବୁ କହୁଛୁ, ବାବା ଯେଉଁ ଶାଢ଼ୀ ଦୁଇଟା ଆଣିଥିଲେ ସେଥିରୁ ଗୋଟେ ପିନ୍ଧିଦେବା। ଆଉ ତ ମୁଁ ଏ ଶାଢ଼ୀଟା ପିନ୍ଧିଛି। ଭଲସେ ଠିକ୍ ସେ ତ ମୁଁ ଏତେ ପିନ୍ଧି ଆସେନି, ତଥାପି ଯାହା ଯେମିତି ପିନ୍ଧିଛି। ତ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆମର ଆଜି ଲଞ୍ଚରେ କ'ଣ କ'ଣ ବନା ହେଇଛି, ସେଇଟାର ମୁଁ କ୍ଲିପ୍ ଆପଣ ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ବୈଷ୍ଣବ ଏଠି ତାର ଆଉ ଗୋଟେ ମୋବାଇଲରେ ସେ କ'ଣ ଦେଖୁଛି। ଆଉ ବନ୍ଦ କର, କପିରାଇଟ୍ ପଡ଼ିବ। ଆଉ ମୁଁ ଏଇଠି ହେୟାର ଟିକେ କ୍ରିମ୍ପିଂ କରିଥିଲି। ମୋର ଏତେ ଷ୍ଟ୍ରେଟ୍ ହେୟାର ନା, ଏଇଠି ଭାବୁଥିଲି ଫଟୋ ଉଠେଇବି କ୍ରିମ୍ପିଂ କରିକି। ତ ଟିକେ ଟିକେ କ୍ରିମ୍ପିଂ କରିଥିଲି, ଆଉ କଲିନି। ହାତ ବିନ୍ଧିଲା ଭାରି ଜୋରେ। କିଏ ଗୋଟେ କରିଦେଲେ ଗୋଟେ ଭଲ ଲାଗନ୍ତା, ନିଜେ ନିଜେ କଲାକୁ ହାତ ବିନ୍ଧୁଛି, ସେଥିପାଇଁ ଆଉ କଲିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି କିମ୍ବା ଚ୍ୟାନେଲଟାକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦି ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ତ କପଡ଼ା ସବୁ ମେସିନ୍ରେ ପଡ଼ିଥିଲା, ତାକୁ ସବୁ ମୁଁ ଆଉ ଛାତକୁ ନେଇନି, କାରଣ ବହୁତ ଜୋରସେ ଖରା ହେଉଛି। ତାକୁ ଛାତକୁ ନେଇକି ଯିବି, ପୁଣି ତାକୁ ନେଇକି ଆସିବି, ଏତେ ସବୁ ମୁଁ କରିପାରିବିନି। ବୋଉ ଯେହେତୁ ନାହାନ୍ତି, ବୋଉ ଥିଲେ କ'ଣ ସିଏ ତାଙ୍କର ଛାତ ଉପରକୁ ନେଇଯାଆନ୍ତି। ମୋତେ ଛାତକୁ ମାନେ ଖରାରେ ଯିବା, ସେମିତି ମୋର ସାଇନସ୍ ପ୍ରୋବ୍ଲେମ୍ ଅଛି ନା, ତ ଖରାକୁ ମୁଁ ଜମା ବାହାରି ପାରେନି। ତ ଖରାରେ ଯାଇକି ଶୁଖେଇବି, ପୁଣି ତୋଳିକି ଆଣିବି, ଆଉ ସେଥିପାଇଁ ମୁଁ ସବୁ ବାଲକୋନିରେ ଯାହା ଯେତିକି ପକେଇ ଦେଇଛି, ଆଉ ସେପଟ ରୁମ୍ରେ ମୁଁ ଆଉ ଯାହା ଯେତିକି ଶୁଖେଇ ଦେଇଛି। ମେସିନ୍ରେ ତ ପଡ଼ୁଛି, ଟିକେ ଟିକେ ଖାଲି ଶୁଖିବା କଥା, ତ ଚିପୁଡ଼ିକି ହେଇକି ବାହାରି ପଡ଼ୁଛି। ସେଥିପାଇଁ ଏମିତି ବାଲକୋନି ଆଉ ସେ ଘରେ ଏମିତି କରିକି ପକେଇ ଦେଇଛି। ତ ଆପଣମାନେ କ'ଣ କରୁଛନ୍ତି କରିଥାନ୍ତେ, ମୁଁ ପୁଣି ଆପଣମାନଙ୍କ ସହିତ ପରେ ଦେଖାହେଉଛି। ଏବେ ଟିକେ କ'ଣ କରିବି ଆଉ ଘର ଫର ଟିକେ ସଜାସଜି କରିଦିଏ, ଦେଖାଯିବ ନେକ୍ସଟରେ। ଭିଡ଼ିଓଟି ଏମିତି ଦେଖୁଛନ୍ତି, ଜମାରୁ ବି ସ୍କିପ୍ କରନ୍ତୁନି। ଆଜି ଲଞ୍ଚରେ ବନା ହେଉଛି ଅଣ୍ଡା ତରକାରୀ। ଏଇଠି ଟିକେ ଲୁଣି ଶୁଖୁଆ ଭଜା କରିଦେଇଛି ମସଲା ଦେଇକି। ଏଇଠି ଡାଲି ହେଇଛି। ଆଉ ଏଇଟା ହେଲା ତ ଚଟଣି, କାଲି ଦୋସା ପାଇଁ ବନେଇଥିଲି, ଆଜି ବି ଚକୁଳିଟେ ଖାଇବେ। ଟାଇମ୍ ବର୍ତ୍ତମାନ 9ଟା ବାଜିଛି। ଭାତ ବି ସରିଲାଣି, ସବୁ କାମ ସରିଲାଣି। ସବୁ କାମ ସରିନି, ମୋ ଗାଧେଇବା ବାକି ଅଛି, ଠାକୁର ପୂଜା ବାକି ଅଛି। ୟାଙ୍କୁ ରୋଷେଇ କରିକି ଟିଫିନ୍ ପ୍ୟାକ୍ କରିକି ୟାଙ୍କ କଥା ବୁଝି ସାରିଲେ ତାପରେ ମୋ କଥା। ବୈଷ୍ଣବକି ବି ସକାଳୁ ଖୁଆଇ ଦେଇଛି ହର୍ଲିକ୍ସ ବିସ୍କୁଟ। ଆଉ ତମର ଦେବି ନା ଆଉ ଗୋଟେ? ବୈଷ୍ଣବୀର କ୍ଷୀର ଏଠି ଫୁଟାଇଗଲା। ବୈଷ୍ଣବୀର କ୍ଷୀର ଫୁଟା ସରିଗଲା, ଏବେ ମୋର ରୁଟି ବନେଇବି।
ଅନଉଛୁ କଣ? ଶୀଘ୍ର ଏଇ ମାଛ ଆମ ମୁହଁରେ ପୂରେଇ ଦେ, ବହୁତ ଭୋକ ଲାଗିଛି। ଶୀଘ୍ର କର ବୋଉ।
ଏପଟେ ଗପ ଦେଖି ଶୁଣିବ, ଦେଖିବ ମୋବାଇଲରେ, ସେପଟେ ଖାଇବ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏଇନେ ଆମେ ଛାତ ଉପରକୁ ଆସିଛୁ। ବୈଷ୍ଣବୀକି ଦେଖନ୍ତୁ, ତା ମୋବାଇଲ ଆଣିକି। ଝିଅ, ଏପଟରେ ଲାଇଟ୍ ଜଳୁଛି, ଫ୍ଲାସ୍ ଲାଇଟ୍। ସବୁବେଳେ ଆଗେ ପଳେଇ ଆସୁଛି। ଆସିକି ପାଣି ଭରୁଥିବ, ମୁଁ ଆସୁଛି। ବାଲ୍ଟିରେ ପାଣି ଭରି ଦେଇଛି, ଛୋଟ ବାଲ୍ଟିରେ। ନେ, ଖାଇଦେ। ମୋବାଇଲଟା ରଖ। ଛାତ ଉପରକୁ ଆସିଛି, ପାଣି ଦେଇ ଦେଇକି ଗଛରେ ଯିବି। ମୁଁ ଆଜି ବଡ଼ ବିନ୍ଦି ଟିକେ ଲଗେଇଛି ବୋଲି ମୋ ଝିଅ କହୁଛି, ମୁଁ ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ବଡ଼ ବିନ୍ଦି ଟିକେ ଲଗେଇ ଦେଇଛି। ମୋ ଝିଅ କହୁଛି ବଙ୍ଗାଳୀ ପରିକା ଦେଖାଯାଉଛି। ଆଉ ସେପଟେ ଗୋଟେ ଘର ଆଜି ଛାତ ପଡ଼ୁଛି, ସାଉଣ୍ଡ ହେଉଛି ଗଜର। ଛୁଆମାନେ ଖେଳୁଛନ୍ତି। ଖରାଦିନେ ଟିକେ ଭଲ ଲାଗେ, ରାସ୍ତା ଗୁଡ଼ା ଶୁଖିଯାଏ, ସେପଟକୁ ଯିବା ପାଇଁ ଟିକେ ସହଜ ହୁଏ। ନହେଲେ ବୁଲି ବୁଲିକି ଏଇଠି ପାଖ ପାଖ ଘର, କିନ୍ତୁ ଛାତକୁ ଛାତ ଦେଖାଯାଉଛି, କିନ୍ତୁ ବୁଲିକି ଯିବା ପାଇଁ ରାସ୍ତା ନଥାଏ, ପୁରା ବୁଲି ବୁଲିକି ଯିବାକୁ ପାଇଁ ପଡ଼େ। ଧ୍ରୁବର ମା ବସିଛନ୍ତି, ଧ୍ରୁବର ମା ବସିଛନ୍ତି। ସେଇଠି ତାଙ୍କର ତ ଘର ସେପଟେ ବନେଇକି ପଳେଇଲେ, ଆମ ଘର ତଳେ ରହୁଥିଲେ। ଏଇ ଘରଟା ଛାତ ପଡ଼ୁଛି। Good evening friends. ଏଠି ଦେଖନ୍ତୁ, ହଜବେଣ୍ଡ ଫୋନ୍ କରିଥିଲେ କି ଚିକେନ୍ ନେଇକି ଆସିବେ। ତ ଚିକେନ୍ ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରିଦେଇଛି। ଏଇଟା ଅଦା ରସୁଣ ପେଷ୍ଟ ହେବ, ପେଷ୍ଟ କରିଦେବି। ଆଳୁ ବି କାଟିକି ରଖିଦେଇଛି। ଯେହେତୁ ମାନେ ଘରେ କେହି ନାହାନ୍ତି, ଅଳ୍ପ ଚିକେନ୍ ଆସିବ। ତା ଛଡ଼ା ମୁଁ ବି ମସଲା ମସଲି ଟିକେ କମେଇ ଦେଇଛି। ସେଥିପାଇଁ ମୁଁ ଯଦି ହେବ ଗୋଟେ ପିସ୍ ଦୁଇ ପିସ୍ ଖାଇବି, ଆଉ ହଜବେଣ୍ଡ ଯାହା ଏକା ଖାଇବେ। ସେଥିପାଇଁ ଅଳ୍ପ ଅଳ୍ପ ସବୁ ନେଇଛି। ଯାଉଛି ସବୁ ପ୍ରିପାରେସନ୍ କରିକି ଆକୁ ଆଳୁ ଭାଜିଦିଏ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖିଦିଏ। ହଜବେଣ୍ଡ ଯେତେବେଳେ ଆସୁଛନ୍ତି, ତାପରେ ମୁଁ ଚିକେନ୍ ବନେଇବି। ଚିକେନ୍ ପାଇଁ ମସଲା ତିଆରି ହେଲାଣି, ଆଳୁ ଭଜା ଧରିକି, କିନ୍ତୁ ଚିକେନ୍ର ଦେଖା ଦର୍ଶନ ନାହାନ୍ତି। ବାବୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ନାହିଁ ମାନେ ଆସିଯାଇଥାନ୍ତେ। ଆଜି ଯେହେତୁ ହାଟ ଥିଲା, ମୁଁ କହିଲି କିଛି ପରିବା ନେଇକି ଆସିବ। ପରିବା ସବୁ କ'ଣ କ'ଣ ଆସିବ ତାଙ୍କୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଛି, ସେ ନେଇକି ଆସିବେ। ସେଥିପାଇଁ ଡେରି। ମୁଁ ଆସ୍ତେ ଆସ୍ତେ ମସଲା କଷୁଥାଏ, ଚିକେନ୍ ଆସିବ, ପଡ଼ିବ। ଗରମ ଭାରି ହେଉଛି ନା, ଆଉ ରହିକି ପୁଣି କଲାବେଳକୁ ଡେରି ହେଇଯାଉଛି। ସେଥିପାଇଁ ମୁଁ ମୋ କାମ ସବୁ ରେଡ଼ି ରାଡ଼ି କରିକି ରଖିଦେଇଥିବି। ଚିକେନ୍ ଆସିଲେ ଖାଲି ଧୋଇକି ପକେଇବି, ବାସ୍। ଅଟା ବି ଚକଟି ନେଇଛି, ରୁଟି ବି ବନେଇଦେବି। କେତେବେଳେ ଚିକେନ୍ ଆସୁଛି ଆସୁଥାଉ। ଫାଇନାଲି ଏବେ ଚିକେନ୍ ଆସିଲା। ଚିକେନ୍କୁ ପକେଇକି ଏବେ ମସଲା ହେଇଯାଇଥିଲା, ଚିକେନ୍ ପକେଇକି କଷିବି। ତା ଭିତରେ ମୋ ରୁଟି ବି ହେଇଯାଇଛି। ହେଲେ ଚିକେନ୍ଟା କଷା ହେବ, ଖିଆ ହେବ। ତ ଆମର ତ ଚିକେନ୍ କଷା ସରିଲେ ଆମେ ଖାଇବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।